ଭିସୁଟ୍‌ର ଛାତ୍ରଛାତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। 100 ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଭିସୁଟ କର୍ତ୍ତୃପକ୍ଷ। 10 ଏପ୍ରିଲରେ ଛାତ୍ରୀ ଫିସରୀ ଅଞ୍ଚଳରେ ବୁଡ଼ି ମୃତ୍ୟୁବରଣ କରିବା ପରେ କାର୍ଯ୍ୟାନୁଷ୍ଠାନ। 5 ଜଣ ଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିଛି ଜଣ ଛାତ୍ରଙ୍କ ଗ୍ରେଡ୍ କମାଇବା ସହିତ ଏହାକୁ ଏଫ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ 5000 ଟଙ୍କା ଫାଇନ୍ ହୋଇଛି। ସେହିପରି ଡିଏସ୍ଡବ୍ଲ୍ୟୁ ତତ୍ତ୍ୱାବଧାନରେ ସାମାଜିକ କାମ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ଭିସୁଟ ଛାତ୍ରଙ୍କୁ ସମ୍ବେଦନଶୀଳ ଅଞ୍ଚଳକୁ ଯିବା ପାଇଁ ପୂର୍ବରୁ କଟକଣା ଲଗାଯାଇଥିଲା। ଏହାକୁ ଉଲ୍ଲଂଘନ କରିଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭିସୁଟ୍‌ର ଛାତ୍ରଛାତ୍ରୀଙ୍କ ଉପରେ ଆକ୍ସନ। 100 ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭିସୁଟ କର୍ତ୍ତୃପକ୍ଷ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। 10 ଏପ୍ରିଲରେ ଛାତ୍ରୀ ଫିସରୀ ଅଞ୍ଚଳରେ ବୁଡ଼ି ମୃତ୍ୟୁବରଣ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 5 ଜଣ ଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ହୋଇଛି। କିଛି ଜଣ ଛାତ୍ରଙ୍କର ଗ୍ରେଡ୍ କମାଇ ଏଫ୍ କରିବା ପାଇଁ ନିଷ୍ପତ୍ତି ହେବା ସହିତ 5000 ଟଙ୍କା ଫାଇନ୍ କରାଯାଇଛି। ସେହିପରି ଡିଏସ୍ଡବ୍ଲ୍ୟୁ ତତ୍ତ୍ୱାବଧାନରେ ସାମାଜିକ କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭିସୁଟ ଛାତ୍ରଙ୍କୁ ସମ୍ବେଦନଶୀଳ ଅଞ୍ଚଳ ନ ଯିବା ପାଇଁ ପୂର୍ବରୁ କଟକଣା ଲଗାଯାଇଥିଲା। ଏହାକୁ ଉଲ୍ଲଂଘନ କରିଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଫୋନ୍ ଲାଇନ୍ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ମଳୟ ଭୋଇ ରହିଛନ୍ତି। ମଳୟ, 100 ଜଣଙ୍କ ବିରୋଧରେ ଆକ୍ସନ୍ ନିଆଯାଇଛି ଏବଂ ଯାହା କାରଣ କୁହାଯାଉଛି ଯେ କିଭଳି ଭାବରେ ସମ୍ବେଦନଶୀଳ ଅଞ୍ଚଳକୁ ଯିବା ପାଇଁ ମନା କରାଯାଇଥିଲା, ସେଇଥିପାଇଁ ଏ କାର୍ଯ୍ୟାନୁଷ୍ଠାନ, ଏ ଆକ୍ସନ୍।
ଦେଖନ୍ତୁ କମଳାକାନ୍ତ, ଦେଖିବା ଯେ ଇଏ ଗୋଟେ ପ୍ରଥମ ଥର ବୁର୍ଲା ଭିସୁଟ ଇଞ୍ଜିନିୟରିଂ କଲେଜରେ ପାଖାପାଖି 100 ଜଣଙ୍କ ଛାତ୍ର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯାହା କୁହାଯାଉଛି, ଯାହା ଭିସୁଟ ପକ୍ଷରୁ ଯୋଉ ନୋଟିସ ଜାରି କରାଯାଇଛି, ଏଥିରେ 100 ଜଣ ଛାତ୍ରଛାତ୍ରୀଙ୍କ ନାଁ ରହିଛି। ତା ବାଦ ଆପଣ ଦେଖିବେ, କେବଳ କଟକଣା ମାନୁଥିବା କଥା କୁହନ୍ତୁ ନାହିଁ ବା ଆପଣ ଜାଣିଥିବେ, ପୂର୍ବରୁ ଯେତେବେଳେ ଭିସୁଟ ଛାତ୍ରୀ ଏପ୍ରିଲ ମାସରେ ଜଣେ ଭିସୁଟ ଛାତ୍ରୀଙ୍କ ମୃତ୍ୟୁ ହେଇଥିଲା ଗାଧୋଇ ଯିବା ସମୟରେ, ତ ପାଖାପାଖି 8ଟି ସ୍ଥାନକୁ ବ୍ଲାକ୍ ସ୍ପଟ କରିଥିଲା ଭିସୁଟ କର୍ତ୍ତୃପକ୍ଷ। ତାକୁ ବ୍ଲାକ୍ ସ୍ପଟ କରିଥିଲେ, ସେ ସ୍ଥାନକୁ ନ ଯିବା ପାଇଁ ବାରଣ କରିଥିଲେ। ତା ବିରୋଧରେ 5 ଜଣ ଛାତ୍ର ଉପରେ ଆକ୍ସନ ନେଇଛି। ଏଭଳି କି 5 ଜଣ ଛାତ୍ରଙ୍କୁ ସ୍କୁଲରୁ ବା ଭିସୁଟ ମଧ୍ୟ ବହିଷ୍କାର କରାଯାଇଛି। ଅନ୍ୟପକ୍ଷେ ଦେଖିବା ଯେ ବିଭିନ୍ନ ତାଙ୍କର ଯୋଉ କଟକଣା ରହୁଛି, ଯାହା ନିୟମ ରହୁଛି, ଭିସୁଟ ର ନିୟମ ରହୁଛି, ଏ ନିୟମକୁ ଯେତେବେଳେ ଉଲ୍ଲଂଘନ କରାଯାଉଛି, ତାକୁ ନେଇକି ମଧ୍ୟ ଏ ଆକ୍ସନ ବା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 100 ଜଣ ଛାତ୍ରଛାତ୍ରୀଙ୍କୁ ନିଆଯାଇଛି। ତା ଭିତରେ କିଛି ଜଣଙ୍କ ଛାତ୍ରଛାତ୍ରୀଙ୍କୁ ମଧ୍ୟ 5000, 1000, 2000 ଟଙ୍କାର ମଧ୍ୟ ଅର୍ଥରାଶିର ମଧ୍ୟ ଗୋଟେ ପ୍ରକାର ତାଙ୍କୁ ଦଣ୍ଡ କରିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ବା ନିର୍ଦ୍ଦେଶ ଦିଆଯାଇଛି। ତ ଦେଖିବା ପର୍ଯ୍ୟାୟକ୍ରମେ ଇଏ ଗୋଟେ ପ୍ରଥମ ଥର ଯେ ଭିସୁଟ ପ୍ରଥମ ଥର ସର୍ବାଧିକ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ସନ ନିଆଯାଇଛି। କାହିଁକିନା ଆପଣ ଦେଖିଥିବେ, ଏଭଳି ପୂର୍ବରୁ ମଧ୍ୟ କେତେବେଳେ ଛାତ୍ରଛାତ୍ରୀଙ୍କୁ ଯୋଉ ରହୁଛି ରାଗିଂ କଥା ସାମ୍ନାକୁ ଆସେ ବା ବିଭିନ୍ନ ପ୍ରକାର ଯୋଉ ନିୟମ ରହିଛି ବା କଟକଣା, ଯୋଉଠି କଟକଣା ଲଗାଯାଇଛି ଯୋଉ ଅଞ୍ଚଳକୁ ବା କାହିଁକିନା ବୁର୍ଲା ଅଞ୍ଚଳରେ ବିଭିନ୍ନ ଯୋଉ କେନାଲ ରହିଛି, ହୀରାକୁଦ ଡ୍ୟାମ ରହିଛି, ଏ ସ୍ଥାନକୁ ଗାଧୋଇ ନ ଯିବା ପାଇଁ ବା ତାଙ୍କୁ ଗୋଟେ ପ୍ରକାର ସ୍ପଟ ଚିହ୍ନଟ କରାଯାଇଥିଲା, ସେ ସ୍ଥାନକୁ ନ ଯିବା ପାଇଁ କୁହାଯାଇଥିଲା। ତ ତା ବାଦ ଆହୁରି ମଧ୍ୟ ବିଭିନ୍ନ କଟକଣା ରହିଛି, ଯୋଉ ଯାହା ଭିସୁଟର ନିୟମର ଯୋଉ ରହିଛି କଟକଣା ରହିଛି, ସେମାନେ ବିଭିନ୍ନ ପ୍ରକାର ଆଚରଣ ଉଚ୍ଚାରଣ ଇଏ ୟାକୁ ନେଇକି ମଧ୍ୟ କୋଉଠି ନା କୋଉଠି ଯୋଉ କଟକଣା ଲାଗିଥିଲା ତାକୁ ଉଲ୍ଲଂଘନ କରିଛନ୍ତି ଛାତ୍ରଛାତ୍ରୀମାନେ। ତ ଇଏ ସବୁକୁ ଦୃଷ୍ଟିରେ ରଖି ପାଖାପାଖି 100 ଜଣ ଷ୍ଟୁଡେଣ୍ଟଙ୍କ ଉପରେ
ଧନ୍ୟବାଦ। ମଳୟ ଭୋଇ ରହିଥିଲା ଆମ ସମ୍ବଲପୁର ବ୍ୟୁରୋ ହେଡ୍, ଅଧିକ ଆଲୋଚନା କରିଥିଲେ। ଭିସୁଟ୍‌ର 100 ଜଣ ଛାତ୍ରଙ୍କ ଉପରେ ଆକ୍ସନ୍ ନିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।